ମୁଁ ଶ୍ରୀ ସୁଶାନ୍ତ କୁମାର ମହାନ୍ତି, ଓଡ଼ିଶା Coal and Mines Worker Federation ଅଧ୍ୟକ୍ଷ। ଆଜି ଆମର ଯେଉଁ ଶ୍ରମିକ ଦିବସ, ଆଜି ବିଶ୍ୱ ଐତିହ୍ୟ ଦିନ, ଶ୍ରମିକମାନଙ୍କର ଗୋଟେ ଐତିହାସିକ ଖୁସିର ଦିନ, ଯାହାଫଳରେ କି ଶ୍ରମିକମାନଙ୍କ ପାଇଁ ଯେଉଁ ଇମ୍ପ୍ଲିମେଣ୍ଟ କରାଯାଇଥିଲା ବିଗତ ଦିନ ଇତିହାସରେ, ଯେତେବେଳେ ଆମର ଭାରତରେ ପ୍ରଚଳିତ ହେଲା 1923 ମସିହା ମାଡ୍ରାସ ଠାରେ ଏଇ ମେ 1 ଦିନକୁ ଶ୍ରମିକ ଦିବସ ଭାବରେ ଘୋଷଣା କରାଗଲା। ସେତେବେଳେ ଧାର୍ଯ୍ୟ ରହିଥିଲା, ଅଧିକାର ରହିଥିଲା ଶ୍ରମିକମାନଙ୍କର ଯେ ନ୍ୟାୟିକା ନ୍ୟାଯ୍ୟ ପାଇଁ ଯୋଉ ଦିନଟି ପାଳିତ ହେଲା, ସେତେବେଳେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ, ସମ୍ମାନ, ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ସେଇ ଦିନଟିକି ଘୋଷଣା କରାଯାଇଥିଲା। ଯେହେକି ଆଜି ଐତିହାସିକ ଦିନ ଭାବରେ ଏଇ ମେ 1କୁ ପ୍ରତିବର୍ଷ ସାରା ବିଶ୍ୱ, ୟାନି ଭାରତ ନାହିଁ, ସାରା ବିଶ୍ୱରେ ଇଣ୍ଟରନ୍ୟାସନାଲ ଯୋଉ ଲେବର ଡେ କହୁଛନ୍ତି, ବିଶ୍ୱ ଶ୍ରମିକ ଦିବସ ଭାବରେ ଆକୁ ପାଳନ କରାଯାଇଛି। ନାଇଁ, ଆନ୍ଦୋଳନ କିଛି ହିଂସାର ସ୍ଥାନ ନାହିଁ ଆମ ପାଖରେ। ଆମର ଡବଲ ଇଞ୍ଜିନ ସରକାର, ଆମର ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ବିଶ୍ୱମଣ୍ଡିତ ନେତା ନରେନ୍ଦ୍ର ମୋଦି ଭାଇ ଏବଂ ଆମର ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଇଏ ହିଂସାକୁ ସ୍ଥାନ ଦଉନାହାନ୍ତି। ସ୍ପେଶାଲ ବାର୍ତ୍ତା ମାନେ ଆମର ଅହିଂସାର ବାର୍ତ୍ତା ଦେଇ ଶ୍ରମିକମାନେ କିଭଳି ନ୍ୟାଯ୍ୟ ପାଇପାରିବେ, ଶିଳ୍ପ ସଂସ୍ଥା ହଉ, କୋଠାବାଡ଼ି ସଂସ୍ଥା ହଉ, ରାସ୍ତାଘାଟ ସଂସ୍ଥା ହଉ, ଆମ ଶ୍ରମିକମାନଙ୍କ ପ୍ରତି ଯେଉଁ ଅଧିକାର ଦରକାର, ଯେଉଁଟା ନିହାତି ଦରକାର, କାହିଁକିନା ଶ୍ରମିକଙ୍କ ଯୋଗୁଁ ଏ ଦେଶ ଅଗ୍ରଗତି ହେଇ ଆଗେଇ ଚାଲିଛି। ଦେଖନ୍ତୁ, ଲେବର ମାନେ ଆମର ଆବଶ୍ୟକତା ରହିଛି। ଆପଣ, ମୁଁ ବି ଲେବର, ମୁଁ ଶ୍ରମିକ ନେତା ନୁହଁ, ଶ୍ରମିକଙ୍କର ସେବକ। ସେବକ ହିସାବରେ ମୁଁ କହୁଛି ଯେ ଆପଣଙ୍କର ବି ଆବଶ୍ୟକତା ପୂରଣ ପାଇଁ ଆବଶ୍ୟକ, ଆପଣ ଲୁଚେଇକି ବି କିଛି କରିପାରୁଛନ୍ତି, କିନ୍ତୁ ଆମେମାନେ ଶ୍ରମିକମାନଙ୍କୁ ସ୍ୱାଗତ କରୁଛୁ। ଆଜିକା ଦିନରେ ଖୁସି ମନାଅ, ଆମ ନ୍ୟାଯ୍ୟ ଦାବି ପୂରଣ ହେଇଛି, ଯାହାକି ଆଜି ଆମେ ପାଳନ କରୁଛେ ଦିନଟି। ଅବହେଳିତ ଆପଣ ଅଭିଯୋଗ କରିଛନ୍ତି ଡବଲ ଇଞ୍ଜିନ ସରକାରକୁ। ଆମେ ଜାଣିଛୁ ଆମ ସରକାରରେ ସାଙ୍ଗେ ସାଙ୍ଗେ, ଆଜ୍ଞା, ଆପଣ ଗଣମାଧ୍ୟମ ଭାଇମାନେ କହୁଛନ୍ତି ସାଙ୍ଗେ ସାଙ୍ଗେ ଆମ ସରକାର ଦାୟିତ୍ୱ ନ ଚଢିଯିବେ। ଆପଣ ଚିନ୍ତା କରନ୍ତୁ, ଆପଣମାନେ ସେତିକି କହିଛନ୍ତି, ସରକାରଙ୍କୁ ଜଣାନ୍ତୁ, ସରକାର ତା ଦିଗରେ ପଦକ୍ଷେପ ନେଉଛନ୍ତି କି ନାହିଁ, ତାପରେ ଆମେ ଆଲୋଚନା କରିବା। ଆମ ସରକାର ଲୋକପ୍ରିୟ ସରକାର, ଇଏ ମୋ ସରକାର ନୁହଁ କି ଅହମ ସରକାର ନୁହଁ, ଆମ ସରକାର ଲୋକଙ୍କ ସରକାର। ଲୋକଙ୍କ ସରକାର ହିସାବରେ ଆମ ମୁଖ୍ୟମନ୍ତ୍ରୀ କଣ ପଦକ୍ଷେପ ନେଉଛନ୍ତି? ସିଏ ତ ସେଇ ଶ୍ରମିକ ଶ୍ରେଣୀ ଲଢେଇ କରି କରି ଆସିଛନ୍ତି ନା। ଆପଣ ଥରେ ପରୀକ୍ଷା କରନ୍ତୁ, ଯେ ଅଭିଯୋଗ କରନ୍ତୁ ଯେ ଆମ ନେତା କଣ କରୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ କଣ ଷ୍ଟେପ ନେଉଛନ୍ତି, ପ୍ରଧାନମନ୍ତ୍ରୀ ତା ଦେହରେ କଣ ତ୍ୱରାନ୍ୱିତ କରୁଛନ୍ତି, ତାପରେ ଆପଣ ଆଲୋଚନା।
मेरा नाम अर्नब चटर्जी, भारतीय जनता मजदूर सेल का मैं नेशनल अध्यक्ष हूँ, Coal and Mines Worker Federation का नेशनल चेयरमैन हूँ। आज प्रोग्राम एक ही चीज है, आप लोग जानते हैं, इंटरनेशनल श्रमिक दिवस। तो इंटरनेशनल श्रमिक दिवस मतलब श्रमिकों का जो लीडर होते हैं, श्रमिकों का हित में जो काम करने वाला व्यक्ति होते हैं। जैसा आम पब्लिक मंदिर में पूजा देने जाते हैं, अगर मुस्लिम हो तो गुरु वो मस्जिद में नमाज पढ़ने जाते हैं, सिख हो तो गुरुद्वारा में माथा टेकने जाते हैं। तो सुशांत महंत जी का नेतृत्व में आज उड़ीसा का जन्मभूमि माटी पे हम लोग आए हैं कि श्रमिकों का हित में, श्रमिक हमारा भगवान है और भगवानों का दर्शन के लिए आज उड़ीसा में आए हैं हम लोग। यही हमारा काम है। ये आज जो श्रमिक है, डबल इंजन का सरकार चल रहा है, 169 गवर्नमेंट ऑफ इंडिया का जो प्रोजेक्ट स्टेट गवर्नमेंट का माध्यम से मिलता है, उसी का सिलसिले में हम लोग कर्मी को जागरण करेंगे आज।